ଶିକ୍ଷକ ହେଉଛନ୍ତି ଠିକାଦାର, ଛାତ୍ରଛାତ୍ରୀ ହେଲେ ଡ୍ରେନ୍ ସଫେଇ କର୍ମଚାରୀ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଜ୍ୟାଳୟ ଅଧୀନ କୁର୍ତ୍ତମଗଡ଼ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଘଟଣା। ଏଠାରେ ପ୍ରଧାନ ଶିକ୍ଷକ ବିଦ୍ୟାଳୟ ଛାତ୍ରଙ୍କ ଦ୍ୱାରା NH 59 କଡ଼ରେ ଥିବା ଡ୍ରେନ୍କୁ ସଫା କରାଉଥିବା ଦେଖିବାକୁ ମିଳିଛି। ହଁ ଆଜ୍ଞା, ପ୍ରଧାନ ଶିକ୍ଷକ ବିଦ୍ୟାଧର ପ୍ରଧାନ ଏବଂ ସହକାରୀ ଶିକ୍ଷକଙ୍କ ଉପସ୍ଥିତିରେ ପିଲାଙ୍କ ଦ୍ୱାରା ରାସ୍ତା କଡ଼ର ଡ୍ରେନ୍ ସଫା କରି ନିଜର ମାନବିକତା ସମ୍ପୂର୍ଣ୍ଣ ଭୁଲି ଯାଇଥିବା ଜଣାଯାଇଛି। ରାଜ୍ୟ ସରକାର ପିଲାଙ୍କ ପାଠ ପଢ଼ିବା ନେଇ ଅନେକ ଉତ୍ତମ ପଦକ୍ଷେପ ଗ୍ରହଣ କରୁଥିବା ବେଳେ ସ୍କୁଲ ପ୍ରଧାନ ଶିକ୍ଷକ ସେସବୁକୁ ବେଖାତିର କରି ସ୍କୁଲ ସମ୍ମୁଖର NH 59 number ଜାତୀୟ ରାଜପଥ କଡ଼ରେ ଥିବା ଡ୍ରେନ୍କୁ ପିଲାଙ୍କୁ ନିୟୋଜିତ କରି ସଫା କରାଇ ସେମାନଙ୍କୁ ଦାଦନ ଶ୍ରମିକ ପାଠ୍ୟକ୍ରମର ତାଲିମ ଦେଉଥିବା ଦେଖିବାକୁ ମିଳିଛି। ଏହି ଘଟଣାକୁ ନେଇ ଗଣମାଧ୍ୟମ ପ୍ରତିନିଧି ପ୍ରଶ୍ନ କରିବାରୁ ସେ ମହୋଦୟ ଗଣମାଧ୍ୟମ ପ୍ରତିନିଧିଙ୍କୁ ମଧ୍ୟ ଆଇଡି କାର୍ଡ ଦେଖାଅ କହି ଦୁର୍ବ୍ୟବହାର କରିଥିବା ଦେଖିବାକୁ ମିଳିଛି। ଏଭଳି ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ କୁର୍ତ୍ତମଗଡ଼ ନୋଡାଲ ପ୍ରାଥମିକ ବିଦ୍ୟାଳୟରେ। ଏ ଘଟଣାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ସ୍କୁଲ ଶିକ୍ଷକ ବିନୋଦ ନାୟକ ପିଲାଙ୍କ ପାଠ ପଢ଼ିବା ସମୟରେ ଏଭଳି କାର୍ଯ୍ୟ କରାଉଥିବା ଘଟଣା ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। କାହା ନିର୍ଦ୍ଦେଶରେ ଓ କାହିଁକି କୋମଳମତି ପିଲାଙ୍କ ଦ୍ୱାରା ଏଭଳି କାର୍ଯ୍ୟ କରୁଛନ୍ତି ଶିକ୍ଷକ? ଖବର ପ୍ରସାରଣ ହେବା ପରେ ଏନେଇ ତୁମୁଡ଼ିବନ୍ଧ ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଏନେଇ ଆମ ବାଲିଗୁଡ଼ା ପ୍ରତିନିଧି ପ୍ରତିକ୍ରିୟା ଲୋଡ଼ିଥିଲା ବେଳେ ସେ ମହୋଦୟ ଏନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ସହ ଆଲୋଚନା ପରେ ପ୍ରତିକ୍ରିୟା ଦେବାକୁ କହିଥିଲେ। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।